ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ବୁଧବାର, ଆଉ ଆଜି ସେଇ ଫାଇନାଲି ସେଇ କାମଟା ଆଜି ଆମର ହେବ। ଆଉ ଏବେ ମୁଁ ରୋଷେଇ ଘରେ ଆକ୍ଚୁଆଲି ରୋଷେଇ କରିବାକୁ ଆସିଛି। ତ ସେଠି ଭାତ ବସିଛି ଇଣ୍ଡକ୍ସନରେ, ଆଉ ଏଠି ମୁଁ ବାହାର କରିଛି ଅଟା। ଅଟା ଦଳିବି, କାହିଁକିନା ସମସ୍ତେ ରୁଟି ଖାଇବେ ସକାଳୁ। ତ ସନ୍ତୁଳା ଅଛି ଆଉ ରୁଟି କରାହେବ, ମାନେ ଖାଇବେ। ଆଉ ନନା ଆସିନାହାନ୍ତି, ନନା ଆସିଲେ ପୂଜା କରାହେବ। ଫାଇନାଲି ସେଇ ଜିନିଷଟା ହିଁ କହୁ କହୁ କହିଦେଲି, ଆଉ ପୂଜା ଗୋଟେ ହେବ, ତ ସେଇଥିପାଇଁ। ଆଉ ମୁଁ ଗାଧେଇକି ଆସି ସାରିଲିଣି, ପୁଅକୁ ଖୁଏଇନି, ଖୁଏଇବି। ପୁଅ ଉଠିନି, ତ ଏବେ ଡାକୁଥିଲା। ତ ଅଟାଟା ଦଳି ଦେଇକି ମୁଁ ତାକୁ ଯିବି ଖୁଏଇବି, କାହିଁକିନା 7:30 ହେଇଛି, 9ଟା ବେଳକୁ ପୂଜା ହେବ। ତ ସେଇଟା ପୁଅ ପାଇଁ ହିଁ ହେଉଛି। ତ ତଣ୍ଟିରେ କେମିତି ଗୋଟେ ଲାଗୁଛି। ଆଉ କାଲି ପରଜଙ୍ଗ ଯାଇଥିଲି, ତ ସବୁ ଜିନିଷ ଆମେ କିଣିକି ନେଇ ଆସିଛୁ ପୂଜା ପାଇଁ। ଆଉ ଫାଇନାଲି ମୁଁ ପରେ ଆପଣମାନଙ୍କୁ ଦେଖେଇବି। ତ ନାନୀ ଗାଧଉଛନ୍ତି, ନାନୀ ଆସିନାହାନ୍ତି ଗାଧେଇକି। ଗାଧେଇକି ଆସିଲେ ପୁଣି ଭାଇ ଯିବେ, ତ ତାଙ୍କ ପାଇଁ ରୁଟି କରାହେବ। ସେଇଥିପାଇଁ ମୁଁ ରୁଟି ଅଟାଟା ଦଳି ଦିଏ, ଆସିଲେ ରୁଟି କରାହେବ। ତ ପରେ କଥା ହେଉଛି ଟାଇମ୍ ଦେଖିକି। ଆଉ ଏବେ ଆଉ ଟାଇମ୍ ନାହିଁ କଥା ହେବା ପାଇଁ, କାହିଁକିନା ଅଟା ଦଳା ହେବ, ବହୁତ ସାରା କାମ ଅଛି। ରହିଲି, ବାଏ। ରୋଷେଇ ଘର ତ ଏମିତି, ଅଟା ପେଷେଇକି ଅଣା ହେଇଛି, ସେ ଆଲମାରିରେ ଡବା ଫବା ସବୁ ଅଛି, ଆଉ ସେଗୁଡ଼ା ବାସନ ଏମିତି ସବୁ ଅଛି। ଆଉ ଏଇ ରୁମ୍ରେ ସବୁ କପଡ଼ା ଫପଡ଼ା ଓଳା ହେଇଛି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଏଠି ଆମର ପୂଜା ଚାଲିଛି। ତ ପୂଜା ଆରମ୍ଭ ହେଇନି, କିନ୍ତୁ ନନାକୁ ମୁଁ ଏଇ ଗାମୁଛାଟା ନେଇକି ଆସିଥିଲି, ତ ଆପଣମାନଙ୍କ ଆଗରେ ମୁଁ କହିଲି ଦେଖେଇ ଦେଉଛନ୍ତି ଯେହେତୁ ଦେଖନ୍ତୁ। ତ ସେଇଟା ଖୋଲିକି ଦେଖୁଥିଲେ, ତ ଗାମୁଛାଟା କେମିତି କ'ଣ ହେଇଛି ବୋଲି। ତ ଆପଣମାନେ ବି ଦେଖନ୍ତୁ କେମିତି କ'ଣ ହେଇଛି। କିନ୍ତୁ ନନାକୁ ବହୁତ ବଢ଼ିଆ ଲାଗିଲା ଏ ପ୍ରିଣ୍ଟେଡ଼ ଗାମୁଛାଟା, ତାଙ୍କୁ ବି ବହୁତ ବଢ଼ିଆ ଲାଗିଲା। ତ ସେଇଥିପାଇଁ ତାଙ୍କ ପାଇଁ ମୁଁ ଏଇଟା ଆଣିଥିଲି, ତ ଏଇଟା ଭଲ ଲାଗୁଥିଲା, ତ ସେଇଥିପାଇଁ ଏ ଗାମୁଛାଟା ନେଇକି ଆସିଥିଲି। ଆଉ ତାଙ୍କୁ ବି ବହୁତ ଭଲ ଲାଗିଲା। ଆଉ ମା ଏଠି ବସିକି ସବୁ ଯୋଗାଡ଼ୁଛନ୍ତି, ଆଉ ସବୁ ଫଳ ଆଉ ଫୁଲ, ବହୁତ ପ୍ରକାରର ଫୁଲ ସବୁ ଅଣା ହେଇଛି, ସେ ଝୁଡ଼ିରେ ରଖାହେଇଛି। ତ ସ୍ଲେଟ୍, ଖଡ଼ି ଆଉ ପାନପତ୍ର 5ଟା, ତ ପାନପତ୍ର ଉପରେ ସବୁ ଚାଉଳ ଗୁଆ ଏମିତି ରଖିଦେଇଛନ୍ତି। ଆଉ ସେ ପୂଜା କରିବା ପାଇଁ ଏବେ ବସିଛନ୍ତି, ତ ଦେଖୁଥିଲେ। ତ ଛୁଆମାନେ ସବୁ ଏପଟ ସେପଟ ହେଉଛନ୍ତି। ଆଉ ତାଙ୍କର ଗୋଟେ ଫୋନ୍ କଲ୍ ଆସିଥିଲା, ତ ସେଇଥିପାଇଁ ସେ ଟିକେ ବିଜି ଥିଲେ ଫୋନ୍ରେ। ତ କଥା ହେଇସାରିଲା ପରେ ସେ ଧୀରେ ଧୀରେ ବି ଗୋଟେ ଗୋଟେ ସବୁ ପୂଜା ଷ୍ଟାର୍ଟ କରୁଛନ୍ତି। ତବେ ସିନ୍ଦୁର ପ୍ୟାକେଟ୍ ଖୋଲିକି ଚାଉଳ ଫାଉଳ ସବୁ ଗୋଳେଇବେ, ତ ସବୁ ପୂଜା କରିବେ। ତ ଆପଣମାନେ ଦେଖନ୍ତୁ, ଆଉ ପୂଜା ପୂଜି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ତ ଆମ ଘରେ ପୂଜାଟା ତ ମେନ୍, ସମସ୍ତେ ସାହି ଯାକ ସେଠି ବି ମାନେ ଏଇଠିକି ସମସ୍ତେ ଆସନ୍ତି। ଗଣେଶ ପୂଜା ହଉ କିମ୍ବା ସରସ୍ୱତୀ ପୂଜା ହଉ, ଘରେ ହିଁ କରୁଛନ୍ତି। ଆଉ ଏଇଠିକି ସମସ୍ତେ ମାନେ ସାହି ଯାକର ଯେତେ ପଡ଼ୋଶୀ ଛୁଆ ପିଲା ସବୁ ଅଛନ୍ତି, ତ ସମସ୍ତେ ଆମ ଘରକୁ ଆସନ୍ତି, ଏଇଠି ପୂଜା କରନ୍ତି। ନନା ଆସନ୍ତି, ପୂଜା କରିଦିଅନ୍ତି ଆଉ ସବୁ ଭୋଗ ଖାଇକି ଯାଆନ୍ତି। ତ ଆମେ ଆସିପାରିଲୁନି, କେବେ ଆସିଲେ ମୁଁ ନିଶ୍ଚୟ ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିବି। ତ ଆସି ତ ପାରିଲିନି, ହଜବେଣ୍ଡଙ୍କର ବହୁତ ସାରା କାମ ଥିଲା, ତ ସେଇଥିପାଇଁ ଆସିପାରିଲୁନି। ଆଉ ତ ଏବେ ଦେଖନ୍ତୁ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଏଠି ମୋ ଶାଶୁ ଅଛନ୍ତି, ଆଉ ସେ ସାହିରେ ଆମ ପଡ଼ୋଶୀରୁ ଜଣେ ମାଇଁ ସେ ଲାଗିବେ, ତ ସେ ଆସିଥିଲେ, ତାଙ୍କ ପୁଅ ବାଇକ୍ କିଣିବେ, ତ ସେ କେଉଁ କଲର୍ କ'ଣ ସେ ନନା ସବୁ ଜାଣିଛନ୍ତି, ତ ତାଙ୍କୁ ପଚାରିବା ପାଇଁ ଆସିଥିଲେ। ତ ସେଥିପାଇଁ ସେ ବି ଅଛନ୍ତି। ଆମେ କହିଲୁ ପୂଜା ସରିଲେ ଯିବ। ତ ଏଠି ସେ ବି ଆସିଛନ୍ତି ଆଉ ପୂଜା କରିବା ପାଇଁ। ଏବେ ନନା ଷ୍ଟାର୍ଟ କରିଦେବେ ପୂଜା, ତ ଆପଣମାନେ ଦେଖନ୍ତୁ।
ଭିଡ଼ିଓ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ପୁଅର ଆଜି ଖଡ଼ି ଛୁଆଁ ହେଉଛି, କାହିଁକି ନା ତାଙ୍କୁ ଆମେ ଗଣେଶ ପୂଜା କିମ୍ବା ସରସ୍ୱତୀ ପୂଜା ଦିନ ଛୁଇଁଥାନ୍ତୁ, କିନ୍ତୁ କାମ ବ୍ୟସ୍ତତା, ତାପରେ ମୁଁ ତା ପାଇଁ ନୂଆ ସ୍ଲେଟ୍, ନୂଆ ଖଡ଼ି ଏସବୁ କିଛି ବି ଆଣିନଥିଲି। ତ ସେଇଥିପାଇଁ ମୁଁ ତାର ଏକ୍ସଟ୍ରା ପୂଜା ଅଲଗା ଦିନ ପାଇଁ ରଖିଥିଲି। ତ ଏଇଟା ଅଲଗା ଦିନ ପୂଜା କରାହେଉଛି। ତ ମୋ ବଡ଼ ପୁଅ ପାଇଁ ବି ଆମେ ଅଲଗା ପୂଜା କରିଥିଲୁ, ତାର ଖଡ଼ି ଛୁଆଁ କରିଥିଲୁ ଅଲଗା ପୂଜା କରିକି। ତ ସାନ ପୁଅ ପାଇଁ ବି ସେମିତି ଅଲଗା ପୂଜା କରିକି ଖଡ଼ି ଛୁଆଁ କରିଛୁ। ତ ସେଠି ବହି କିଛି ବି ରଖାହେଇଛି, ଛୁଆମାନଙ୍କର ବହି ଆଉ ପେନସିଲ୍ ବକ୍ସ ସବୁ ରଖାହେଇଛି। ଆଉ ଏବେ ପୂଜା ଷ୍ଟାର୍ଟ କରାହେଉଛି ଆଉ ଛୁଆମାନେ ଆସିକି ବସିଗଲେଣି। ଆଉ ପୁଅ ପାଇଁ ସେଇଟା ନୂଆ ଡ୍ରେସ୍ ଆଣିଥିଲି ମିଶୋରୁ ଯେଉଁଟା। ତ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ତ ରହିଲି, ଆପଣମାନେ ଏନ୍ଜୟ କରନ୍ତୁ।
ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରାଙ୍ଗମହಂ ବନ୍ଦେ ଦେବ ଉମାପତିं ସୁରଗୁରୁं ବନ୍ଦେ ଜଗତକାରଣं ବନ୍ଦେ ପର୍ଣ୍ଣଗଭୂଷଣ ମୃଗଧରं ବନ୍ଦେ ପଶୂନାं ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦं ପ୍ରିୟ ବନ୍ଦେ ଭକ୍ତଜନଶ୍ରୟं ଚ ବରଦ ବନ୍ଦୟ ଶିବଶଙ୍କରं ସତ୍ୟं ଶିବ କଳ୍ପତରୁं ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିतं ବନ୍ଦେ ବନ୍ଦାରୁ ବନ୍ଦାରं ଇନ୍ଦିରାଙ୍ଗ ମନ୍ଦିରାଙ୍ଗମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ଗଜାନନ ଭୂତଗଣାଦିସେବିतं କପିତଜମ୍ବୁଫଳଚାରୁଭକ୍ଷଣम् ଉମାସୁତଶୋକं ବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜम्। ॐ स्वस्ति श्री गणेशाय नमः।
ସବୁ ଫୁଲ ପକେଇବେ।
स्वस्ति प्रजाभ्यं परिपालयन्तु न्यायेन मार्गेण मही महिष गोब्राह्मणेभ्यो शुभमस्तु नित्यं लोका समस्ता सुखिनः भवन्तु। ॐ चन्दनस्य महापुण्य पवित्र पापनाशनम् आपदा हरति लक्ष्मीं वसति सर्वदा। ॐ चन्दनस्य महापुण्य पवित्र पापनाशनम् आपदा हरति लक्ष्मीं वसति सर्वदा। ॐ चन्दनस्य महापुण्य पवित्र पापनाशनम् आपदा हरति लक्ष्मीं वसति सर्वदा। विद्या प्रदाय आयुर्देहि धनं देहि विद्यां देहि त्वमेव च पुत्र पुत्र पुत्रं च देहि मे गणनायक। स्वस्ति श्री गणेशाय नमः। गजानन भूतगणादिसेवितं ॐ नमः। ॐ गणपते सिन्दूरेभ्यो नमः। ॐ गङ्गं गणपते गन्धं समर्पयामि सिन्दूरेभ्यो नमः। ॐ गणपते दीपं समर्पयामि। ॐ गणपते दीपं समर्पयामि धूपं समर्पयामि। ॐ दीपं ज्योति परं ब्रह्म दीपं ज्योति धराधर दीपं ज्योति हरत पाप पूजा दीप नमस्ते। ॐ गणपते गन्धपुष्प दुर्वावद्राक्षि पुष्पाणि स्वाहा। ॐ षड्गणपते ॐ वरुणाय नमः। वरुणाय आह्वयामि वरुणाय वस्त्राय नमः। वरुणाय पुष्पं समर्पयामि धूपं समर्पयामि दीपं समर्पयामि। ॐ इन्द्राय पालभ्यो नमः। इन्द्राय पालभ्यो आह्वयामि। इन्द्राय पालभ्यो आसन् नमः। पाद्यं नमः। गन्धोदक नमः। सिन्दूरेभ्यो नमः। गन्धपुष्प दुर्वावद्राक्षि पुष्पाणि स्वाहा। ॐ इन्द्राय पालभ्यो ॐ नीलसरस्वती देव्यै नमः। ॐ नीलसरस्वती देव्यै आह्वयामि। नीलसरस्वती देव्यै आसन् नमः। नीलसरस्वती देव्यै पाद्य आसन् नमः। कल्याण नित्यं प्रजामि शरण हरि संकट प्रदामानि परिकार्यार्थित गोविन्द पुनर्गाख्य रक्षमां शरणागत नमामि शरण नमः।
ଦେବ ଦେ।
अद्य पुनर्पुण्यानि विशिष्ट भूप्रदेशे महाफाल्गुनमासि कृष्णपक्ष सप्तम्यां तिथौ विशाखा नामधेय नक्षत्रे तुलाराशि चन्द्रमसि सप्तास्थानं भूमादि ग्रह योग लग्नकरण चिन्मयि चिन्मयन स्वर्ण ମିତାଲି।
ମିତାଲି।
ଚିନ୍ମୟ ନାମ ଯଜମାନସ୍ୟ ନାଗସ୍ୟ ଗୋତ୍ରସ୍ୟ ସୋଜାୟ
ନୀଳସ୍ୟ ନୀଳସ୍ୟ ନୀଳସ୍ୟ।
ନୀଳସ୍ୟ। ଓಂ ଶ୍ରୀକୃଷ୍ଣ ନମଃ। ଚିନ୍ମୟ ନାମ ଯଜମାନସ୍ୟ ନୀଳସ୍ୟ ଗୋତ୍ରସ୍ୟ ସୋଜାୟ ମିତାଲି ନାମ ଯଜମାନସ୍ୟ ଦ୍ୱିତୀୟ ସ୍ୱଉଦରୁ ଦ୍ୱିତୀୟ ଗର୍ଭପୁତ୍ର ଜାତ ଅଦ୍ୟ ଆରମ୍ଭ ବିଦ୍ୟା ପଠନେ ଗୁରୁ ବ୍ରାହ୍ମଣାୟ ଅୟମ ଆରମ୍ଭ ପୂଜା କ୍ରମେ ବିଦ୍ୟା ପଠନେ ଶୁଭಂ ଭବତୁ, ଶୁଭାୟ ଭବତୁ, ଅବିଘ୍ନମସ୍ତୁ। ଧର୍ମ ଧର୍ମେଣ ଧାର୍ଯ୍ୟତେ ମହି ଧର୍ମେଣ ଧର୍ମ ସଂସ୍ଥିତା ଧର୍ମେଣ ସର୍ବମାପ୍ନୋତି ଯतो ଧର୍ମ ତतो ଜୟ। ଗୋବ୍ରାହ୍ମଣାୟ ନାରିକେଳ ଦାନ, ସ୍ୱବସ୍ତ୍ରଦାନ, ସହ ଦକ୍ଷିଣା ଦାନ ତଥା ତାରାବାର ଗ୍ରହ ନକ୍ଷତ୍ର ଦୋଷ ଆଗତରିଷ୍ଟ ବିଗତରିଷ୍ଟ ସର୍ବରିଷ୍ଟ କଷ୍ଟ ବିଦ୍ୟାଧୟନେ ଶୁଭಂ ଭବତୁ, ଶୁଭାୟ ଭବତୁ।
ଦେଇଦିଅ ବାବା। କଣ? ହୁଁ, ପୋଛି ଦେ।
ଚନ୍ଦନ କିଛି ଦେବା ବାବା ଖୁସି ବାଗେଇ ଦେବା
ଦେଇଦିଅ। ଦେବି, ପୂଜା ସରିଲେ ଦେବି।
ଓମ୍ ସ୍ୱସ୍ତି ଧର୍ମ ଧର୍ମ
ଦି ହାତ ଆଉ
ଦେଖି ବାବା ଧରିଲା।
ଓମ୍ କହ କହ।
ଓମ୍ ଓମ୍ C C D 0
ହୁଁ,
2।
ଧୀରେ ଧୀରେ କହୁଛି। ଲିଭେଇ ଦେ ସବୁ।
ଭଲ ଭାବରେ ହଁ।
ହଁ, ଧର ପୁଣି ଆଉଥରେ ଦେଖିଦେବା ଆମେ କରିଦେଲେନି। ଓମ୍
ହଁ।
ସି ସି କହିଲି କୁହ। ସି ଡି 0 2। ପୁଣି ଦିଅ।
ହଁ, ଆଉ ଥରେ, ଆଉ ଥରେ ଆର ଥରେ। ହଁ, ଦେ।
ଇଆଡ଼େ ଇଆଡ଼େ ଇଆଡ଼େ।
ହଁ, ଆଉ ଥରେ।
ଓମ୍ C C D 0 2।
ହଁ, ମା
ସିଦ୍ଧିରସ୍ତୁ।
ओम सरस्वती देवी नमः।
ରସ୍ତୁ।
सरस्वती महामाया विद्ये कमललोचन विष्णुमूर्ति विद्यां देवी नमस्ते। आकाशराशे भवगङ्गवल्ले पासे वदासे तदोग्रसिन्धु मन्दास्मिने निन्दितशारदेन्दु भजे रविन्दासमसुन्दरिकम्। ओम नीला सरस्वती देवी नमः। ओम ह्रीं क्लीं नीला सरस्वती देवी तव श्रीपादपङ्कजे पुष्पं समर्पयामि। धूपं समर्पयामि। विनायक गुरुभानु ब्रह्मा विष्णु महेश्वर सरस्वती प्रणमाद्यो सर्वकार्यार्थसिद्धये स्वस्ति प्रजाभ्यं परिपालयन्तु न्यायेन मार्गेण महिमहिषा गोब्राह्मणेभ्यो शुभमस्तु नित्यं। लोका समस्ता सुखिनो भवन्तु। शुभं भवतु, शुभाय भवतु। विद्यापति प्रशमनपूर्वक जलापतचिन्त आयुर्वेद ध्यान तमेव च पुत्र पुत्र पदपुंस देहि मे नारायण। ओम अभिनमस्तु। आयुर्वेद विद्या प्रदानार्थे शान्ति जय वनस्पते शान्ति।
ମୁଣ୍ଡଟା ପୁରା ତଳେ ଲଗେଇବ, ମାଟିରେ ଲଗେଇକିନା।
ବଡ଼ ମା, ମା, ଯା ଉଠିକିନା ଉଠିକିନା
ଯା ନମ କରିଦିଅ ଜେଜିକି, ଜେଜିକି ନମ କରିଦିଅ, ମାମାକୁ ନମ କରିଦିଅ।
ମାକୁ ଦେ, ମାକୁ ଦେ।
ହୁଁ, ଯା ମାମାକୁ କଲୁ ନମ। ଦଉଛି ଦଉଛି।
ଓମ୍ କଳସ ଦେବତା
ଯା ଗଲୁ, ଯା ଭୋଗ ଖାଇବୁ ଯା। ଗଲୁ ଗଲୁ, ନନା ଯା, ନନା ଡାକୁଛନ୍ତି, ନନା ଡାକୁଛନ୍ତି, ଯା।
ଓମ୍ ଶ୍ରୀ ଶୁଭಂ ଭବତୁ। ଶତବର୍ଷ ପରମାୟୁ ବିଦ୍ୟା ବିଜୟ କର୍ମ ପରମାୟୁ।
ର ର, ଦେଖ ସ୍ଲେଟ୍ ଦେଖ।